Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ତ OSSSCର ଆପଣମାନଙ୍କର ଜୁନିୟର କ୍ଲର୍କ ଏକ୍ଜାମ୍ ଯେଉଁଟାକି 2015 ହେଇଥିଲା, ତ ସେଇ 2015ରେ କମ୍ପ୍ୟୁଟରରୁ କେମିତି କ୍ୱେଶ୍ଚନ୍ ଆସିଥିଲା, ତ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେମିତି କ୍ୱେଶ୍ଚନ୍ ଆସୁଛି ଏବଂ ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କୁ ବାରମ୍ବାର ପଚାରୁଛି। ତ ଏଥିରେ ଆପଣମାନଙ୍କର 100ଟି କ୍ୱେଶ୍ଚନ୍ ଅଛି, ଆମେ 30ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ 50 ଏମିତି ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି OSSSCର ଆପଣମାନେ ଜାଣିପାରିବେ। ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଫଲୋ କରିବେ, ନିହାତି ଭାବରେ ଏକ୍ଜାମ୍ରେ ଭଲ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓ କମେଣ୍ଟରେ ନିହାତି ଭାବରେ ମତାମତ ଜଣାନ୍ତୁ, କେମିତି କ୍ଲାସ୍ ଲାଗୁଛି, କେମିତି କ୍ଲାସ୍ ଦରକାର ଆଉ କ'ଣ କ'ଣ ଚାପ୍ଟର ଦରକାର, ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ସେଇ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ ମାତ୍ର 59 ରୁପିଜ୍ରେ। 59 ରୁପିଜ୍ରେ ଆପଣମାନେ ଜଏନ୍ ହୋଇପାରିବେ, ଯେଉଁଥିରେ ଆପଣମାନେ ପାଇପାରିବେ 10 ଗୋଟି ଫୁଲ୍ ମକ୍ ଟେଷ୍ଟର PDF, ଯେଉଁଟାକି ଆପଣମାନଙ୍କର OSSSC PO ପାଇଁ, ଏବଂ ଡେଲି ଆପଣମାନଙ୍କର ମକ୍ କୁଇଜ୍ 40ରୁ 50 କ୍ୱେଶ୍ଚନ୍ ଏବଂ OSSC OSSSCର ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଏବଂ ବହୁତ ସାରା ଷ୍ଟଡି ମେଟେରିଆଲ୍ ଫ୍ରିରେ ଆପଣମାନେ ସେଠି ପାଇପାରିବେ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଆପଣମାନେ ମୋତେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିଦେବେ। କେତେ ଟଙ୍କା ନା 59 ରୁପିଜ୍, 59 ଟଙ୍କା ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ସେୟାର କରିଦେବେ, ତ ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, first question, question number 1, the name box appear at the dash. ଯେଉଁ ନେମ୍ ବକ୍ସଟା କେଉଁଠି ଦେଖାଯାଏ? Left of the formula bar, right of the formula bar, below the status bar, below the menu bar. Name box ମାନେ, ନେମ୍ ବକ୍ସ ମିନ୍ସ ଆପଣମାନେ ମନେକର ଏକ୍ସେଲରେ କାମ କରୁଛନ୍ତି, ନେମ୍ ବକ୍ସ ମିନ୍ସ ଏଇଠି ଆପଣମାନଙ୍କର ଏଇ ଏକ୍ସେଲ, ଏଇଟା ସବୁ ଏକ୍ସେଲରେ ରହିଛି, ଏକ୍ସେଲରେ ରୋ ଆଉ କଲମ ରହିଛି। ତ ମନେକର ଏଇଠି ଆପଣମାନେ କ୍ଲିକ୍ କରିଛନ୍ତି, ତ ଏଇଟା କେଉଁ ବକ୍ସରେ ଆପଣମାନେ କ୍ଲିକ୍ କରିଛନ୍ତି, ତ ସେଇ ନାଁଟା ଆପଣମାନେ କେଉଁ ଦେଖିପାରିବେ ନା left of the formula bar. ଏଇଠି ଆପଣଙ୍କ ଫର୍ମୁଲା ବାର୍ ଥିବ, ତା ଲେଫ୍ଟରେ ଆପଣମାନେ ଏଇଠି ଦେଖିପାରିବେ ତା ନାମ ନେମ୍ଟା କେଉଁ ନେମ୍ରେ ଆପଣ କେଉଁ ସେଲ୍ରେ ଆପଣମାନେ କ୍ଲିକ୍ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question, question number 2, in Excel the intersection of row and column. ଆମେ ଏବେ ପଢ଼ିଲେ ଏକ୍ସେଲରେ କ'ଣ ହେଇଥାଏ, କଲମ୍ ଏବଂ ରୋ ଗୁଡ଼ିକ ଥାଏ। କଲମ୍ ଆଉ ରୋ ଇଣ୍ଟରସେକ୍ସନ୍ ହେଇଗଲା ପରେ କ'ଣ ମିଳିଲା? ଏଗୁଡ଼ିକ ସେଲ୍ ମିଳିଲା। Simple question, option number B ହେବ ରାଇଟ୍ ଆନ୍ସର୍, ସେଲ୍। ତାପରେ ଦେଖିବା next question, Word offers certain way in which the user can move around in the document. What is or are they? ସେଗୁଡ଼ିକୁ ଆମେ କ'ଣ କହିଥାନ୍ତି? ସେ ପଚାରିଛି, Word offers certain way in which the user can move around in a document. What is or are they? By scrolling, scrolling ଦ୍ୱାରା କରିପାରିବା, directly to first and last page, by moving to a specific page, all of the above. ତ ୟାର ରାଇଟ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ସବୁ ଗୁଡ଼ିକ କରିପାରିବା, ସ୍କ୍ରୋଲିଂ କରିକି ମଧ୍ୟ କରିପାରିବା ଏବଂ ଆପଣମାନେ ଡାଇରେକ୍ଟଲି ଫାର୍ଷ୍ଟ ପେଜ୍ ଲାଷ୍ଟ ପେଜ୍କୁ ମଧ୍ୟ ମୁଭ୍ କରିପାରିବେ ଏବଂ ସ୍ପେସିଫିକ୍ ପେଜ୍, ଯେଉଁ ପେଜ୍ ଆପଣ ଚାହୁଁଛନ୍ତି, ମନେକର 10 ନମ୍ବର ପେଜ୍ ଚାହୁଁଛନ୍ତି, ଉପରେ 10 ନମ୍ବର କ୍ଲିକ୍ କରିଦେବେ, ସେ 10 ନମ୍ବର ପେଜ୍ ଅଟୋମେଟିକ୍ ପଳେଇ ଆସିବ। ଆପଣମାନଙ୍କର ୱାର୍ଡ଼ରେ ଯଦି କରୁଛନ୍ତି, ତଳ ଲେଫ୍ଟ, ପୁରା ତଳେ ନୁହେଁ, ଆପଣଙ୍କର ଷ୍ଟାଟସ୍ ବାର୍ ଉପରେ ଲେଫ୍ଟରେ ଆପଣଙ୍କର ଥିବ ସେଇଠି ପେଜ୍ ନମ୍ବର, ସେଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ସ୍ପେସିଫିକ୍ ପେଜ୍କୁ ମଧ୍ୟ ଯାଇପାରିବେ। All of the above right answer, option number D. ତାପରେ ଦେଖିବା next question, which of the following is used to see all the slides on the screen in Microsoft PowerPoint? ତାହେଲେ ଆପଣମାନେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କାମ କରୁଛନ୍ତି, ଆପଣମାନେ ଚାହୁଁଛନ୍ତି ଟୋଟାଲ୍ ଯେତେଟା ସ୍ଲାଇଡ୍ ଅଛି ଗୋଟେ ପେଜ୍ରେ ଆଣିବା ପାଇଁ। Which of the following use to see all the slide in one screen? ଗୋଟେ ସ୍କ୍ରିନ୍ରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ କ'ଣ କରିବେ ନା ଆପଣମାନେ ଭ୍ୟୁକୁ ଯିବେ, ଭ୍ୟୁର ସ୍ଲାଇଡ୍ ସର୍ଟର ବୋଲି ଅପସନ୍ ଗୋଟେ ଥିବ, ତ ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ ନା ସବୁ ସ୍ଲାଇଡ୍ ଗୁଡ଼ିକ ଏମିତି ପଳେଇ ଆସିବ। ହେଲା, ଏମିତି ଆପଣଙ୍କ ସବୁ ସ୍ଲାଇଡ୍ ଗୁଡ଼ିକ ଗୋଟେ ପେଜ୍ରେ, ଗୋଟେ ସ୍କ୍ରିନ୍ରେ ପଳେଇ ଆସିବ। ବୁଝି ହେଉଛି କି ନାହିଁ? ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. Analog computer works on the supply of dash. Analog କମ୍ପ୍ୟୁଟରଟା କେଉଁ ଉପରେ ୱାର୍କ କରିଥାଏ? ତ ଆନାଲଗ କମ୍ପ୍ୟୁଟର ମିନ୍ସ କ'ଣ? ତ ଆପଣମାନଙ୍କର ଇଲେକ୍ଟ୍ରିକାଲ ଟାଇପ୍ର ଜିନିଷଟା ଥାଏ, ତ ସେଟା ହେଉଛି continuous electrical pulses. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which of the following can be recognized by the OCR with the help of light source? Which of the following can be recognized by the OCR? OCR means ଯୋଉଟାକି optical character recognition with the help of light source. ତ ଆପଣମାନେ ଯେତେବେଳେ ଏଇ ଯେଉଁ OMRରେ ଗୁଲେଇ ବୁଲୁଥାନ୍ତି, ସେଇ ଟାଇପ୍ର ଯେଉଁ OCR, ସେଇଟା OMR, ଏଇଟା OCR। ତ ଏଇଟା ସେପ୍ ଗୁଡ଼ିକ ସେ କରିପାରେ, ଯେଉଁଟା ସେପ୍ ଗୁଡ଼ିକ ସେ ରେକଗ୍ନାଇଜ୍ କରିପାରେ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. The shortcut key to delete the selected column. ତ ଆପଣମାନେ ଚାହୁଁଛନ୍ତି, ଏକ୍ସେଲ୍ ଅଛି, ତ ଏଇଠି ଏମିତି ଅଛି, ତ ଏଇଠି ଚାହୁଁଛନ୍ତି ଏଇ କଲମଟା ଟୋଟାଲ୍ ଆପଣ କ'ଣ କରିବେ, ଡିଲିଟ୍ କରିବା ନାହିଁ। ତ କ'ଣ କରିବାକୁ ପଡ଼ିବ ନା ଡିଲିଟ୍ କରିବା ପାଇଁ ଆପଣମାନେ କ୍ଲିକ୍ କରିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ସରି, ସେଇ କଲମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣମାନେ କଣ୍ଟ୍ରୋଲ ସହିତ କ'ଣ କରିବେ ନା ମାଇନସ୍କୁ କ୍ଲିକ୍ କରିବେ। କଣ୍ଟ୍ରୋଲ ସହିତ ମାଇନସ୍କୁ କ୍ଲିକ୍ କରିବେ, ତ ଆପଣମାନଙ୍କର କ'ଣ ହେବ? ହାଇପେନ୍। ଏଇଟା ମାଇନସ୍ କୁହାଯିବନି, କାହିଁକିନା ଏଇଟା ଆପଣଙ୍କର ଯେଉଁଟାକି 1, 2, 3, 4 ଏମିତି ଲେଖା ହେଇଥାଏ, ସେଠି ଆପଣଙ୍କର ଜିରୋ ଜିରୋ ପରେ ସେଇ ୱାର୍ଡ଼ଟି ଥାଏ, ଯେଉଁଟାକି ଇକ୍ୱାଲ୍ ଟୁ ପ୍ଲସ୍ ଗୋଟେ ଥାଏ, ଆଉ ହାଇପେନ୍ ଆଉ ଗୋଟେ ଅଣ୍ଡର ସ୍କୋର ଥାଏ। ହାଇପେନ୍ ଅଣ୍ଡର ସ୍କୋର, ଏଇଟା ହାଇପେନ୍ କୁହାଯିବ। ହେଲା, ତ ହାଇପେନ୍ କୁହାଯିବ। କଣ୍ଟ୍ରୋଲ ସହିତ ହାଇପେନ୍ ବଟନଟା ଯଦି ପ୍ରେସ୍ କରୁଛନ୍ତି, ସେ ଯେଉଁ କଲମଟା ସିଲେକ୍ଟ କରିଥିବେ, ସେ କଲମଟା ଡିଲିଟ୍ ହେଇଯିବ। ବୁଝିହେଲା? ତାପରେ ଦେଖିବା question number 8. What is the shortcut key for find and replace dialog box? Find and replace dialog box ପାଇବା ପାଇଁ ଆପଣମାନଙ୍କ ସର୍ଟକଟ୍ କି କ'ଣ? Control plus H. Control plus H ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଦୁଇଟା କରିପାରିବେ, ଫାଇଣ୍ଡ କରିପାରିବେ ଏବଂ ରିପ୍ଲେସ୍ ମଧ୍ୟ କରିପାରିବେ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା କେବଳ ଫାଇଣ୍ଡ ପାଇଁ ବ୍ୟବହାର କରାଯାଏ, ଆଉ କଣ୍ଟ୍ରୋଲ ପ୍ଲସ୍ ଆର୍ଟା ହେଉଛି ରାଇଟ୍ ଆଲାଇନମେଣ୍ଟ, ମାନେ ରାଇଟ୍କି ସବୁ ପଳେଇ ଆସିବ। ହେଲା, ରାଇଟ୍ରେ ସବୁ ପଳେଇ ଆସିବ, ରାଇଟ୍ ଆଲାଇନମେଣ୍ଟ କୁହାଯିବ। ହେଲା, ତାପରେ ଦେଖିବା next question. It is a mark normally round or a square dot. It is called round or square dot. ତାକୁ ଆମେ କ'ଣ କହିବା? ରାଉଣ୍ଡ ଆଉ ସ୍କୋୟାର ଡଟ୍ ଗୋଟେ ଗୋଟେ ଥାଏ, ସ୍କୋୟାର ଡଟ୍, ତାକୁ ଆମେ କ'ଣ କହିଥାନ୍ତି? ବୁଲେଟ୍ ବୋଲି କହିଥାନ୍ତି। ଯେଉଁଠିକି ଆପଣମାନେ ଯେତେବେଳେ ମାନେ କିଛି ଲେଖୁଥିବେ, କିଛି ମନେକର କିଛି ଲେଟର୍ ହଉ କିମ୍ବା କିଛି ଲେଟର୍ରେ ପ୍ରାୟତଃ ଦିଆଯାଏନି କିଛି, ଯଦି ଆପଣମାନେ ରିଜ୍ୟୁମ୍ ଫିଜ୍ୟୁମ୍ ବନାଉଥିବେ କିମ୍ବା ସେଇ ଟାଇପ୍ର କିଛି ଆପଣମାନେ କିଛି ପାରାଗ୍ରାଫ ଲେଖୁଥିବେ, ସେଠି ଗୋଟେ ଦେଲେ କ'ଣ ହେବ ନା ଆମର ସେଟା ଟିକେ ଡିଜାଇନ୍ ଲାଗିବ, ଭଲ ଲାଗିବ। ତ ସେଇ ବୁଲେଟ୍ ଗୁଡ଼ିକ ଦିଆଯାଏ। ସ୍କୋୟାର ଡଟ୍ ବୁଲେଟ୍ ଅଛି, ରାଉଣ୍ଡ ବୁଲେଟ୍ ଅଛି, ଏଇ ଟାଇପ୍ର ଦିଆଯାଏ। ଏଇଟା ତାକୁ ଆମେ ବୁଲେଟ୍ ବୋଲି କହିଥାନ୍ତି। ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. Question number 10. Who invented the high level language C? କିଏ ଇନଭେଣ୍ଟ କରିଥିଲେ high level language C କୁ? ଯେଉଁଟାକି ଆମର high level language C program ଯେଉଁଟା କୁହାଯାଏ, ସେଟାକୁ କିଏ ଡେଭଲପ୍ କରିଥିଲେ ନା Dennis M Ritchie. Option number A ହେବ ୟାର right answer. PowerPoint is a component of dash. Power ପଏଣ୍ଟଟା କାହାର ଗୋଟେ କମ୍ପୋନେଣ୍ଟ? ନିହାତି ଭାବରେ ମାଇକ୍ରୋସଫ୍ଟ ଅଫିସର ଗୋଟେ କମ୍ପୋନେଣ୍ଟ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବ ମାଇକ୍ରୋସଫ୍ଟ ଅଫିସରେ କ'ଣ କ'ଣ ଥାଏ? ଆମର ୱାର୍ଡ଼ ଥାଏ, MS ward ଥାଏ, MS power point ଥାଏ, MS Excel ଥାଏ, MS Access ଥାଏ, ଏଗୁଡ଼ିକ ଥାଏ। ହେଲା, ତାପରେ ଦେଖିବା who design the first electric computer ENIAC? ତ ଫାଷ୍ଟ ଇଲେକ୍ଟ୍ରିକ୍ କମ୍ପ୍ୟୁଟର ଏନିଆକ୍କୁ କିଏ ଡିଜାଇନ୍ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି J Presper Eckert and John W Mauchly. Option number C ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 13. WAN, MAN, LAN ଏଇସବୁ ଗୁଡ଼ିକ କ'ଣ? Wide area network. WAN ମୁଁ ଆଗରୁ କହିଛି। ଏଗୁଡ଼ା ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ କରିନାହାନ୍ତି, ସେମାନେ ହୁଏତ ଜାଣିନଥିବେ ମୁଁ କହିଛି କି ନାହିଁ। ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ସେଥିପାଇଁ କହୁଛି, ବାରମ୍ବାର ଦେଖନ୍ତୁ ସବୁଗୁଡ଼ିକ। ଯେତିକି କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି, ପ୍ରାୟ ଗୋଟେ ଗୋଟେ, ମାନେ ଅତି ବେଶୀରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ୱାନ୍, ମାନ, ଲାନ୍ ଏଗୁଡ଼ିକ ୱାଇଡ୍ ଏରିଆ ନେଟୱାର୍କ। ୱାନ୍ କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। ତାପରେ ଦେଖିବା next question. Which menu is used to open, close and save PowerPoint presentation? ତ ଆପଣମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଓପନ୍ କରିବେ, କ୍ଲୋଜ୍ କରିବେ କିମ୍ବା ସେଭ୍ କରିବେ, ସେଟା କେଉଁ ମେନୁରେ ଦେଖିବାକୁ ପାଇବେ ଏସବୁ ଗୁଡ଼ିକ ଅପସନ୍? ତ ଫାଇଲ୍ ମେନୁରେ ଦେଖିବାକୁ ପାଇବେ। ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Click at the beginning, press which key and simultaneously click at the end of any portion of a text to select the same in MS Word? ସେ କହୁଛି ପିଲାମାନେ, କ୍ଲିକ୍ ଏଟ୍ the beginning, ବିଗିନିଂରେ click କରିବେ, ପ୍ରେସ୍ which କି, କେଉଁ କିଟାକୁ ପ୍ରେସ୍ କରିବେ, ତା ସହିତ click on the end of the any portion of the text at the same in MS Word. MS ୱାର୍ଡ଼ରେ ସେଟା କହୁଛି, MS ୱାର୍ଡ଼ରେ ସେମ୍ ସମୟରେ ଆପଣମାନେ କ'ଣ କରିବେ? ବିଗିନିଂରେ କ୍ଲିକ୍ କରିକି କେଉଁ କିଟା ସହିତ ପ୍ରେସ୍ କଲେ ଲାଷ୍ଟକୁ ଆପଣମାନଙ୍କର କ'ଣ ହେବ? ପୋର୍ସନକୁ ପଳାଇବ। ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ ନା ଇଏ ରାଇଟ୍ ଆନ୍ସର୍ ହେବ option number A, shift key। ହେଲା, ସିଫ୍ଟ କିକୁ ପ୍ରେସ୍ କରିକି ଯଦି ଆପଣମାନେ ଲାଷ୍ଟକୁ ପଳାଉଛନ୍ତି, ସେ କ'ଣ ହେବ? ଟୋଟାଲ୍ ସିଲେକ୍ଟ ହେଇଯିବ, ଟୋଟାଲ୍ ସେଇ ଲାଇନ୍ଟା ସିଲେକ୍ଟ ହେଇଯିବ। ହେଲା, ତାପରେ ଦେଖିବା next question. An Excel worksheet can be maximum of dash number of column. ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆପଣମାନଙ୍କର ଏକ୍ସେଲରେ ୱାର୍କସିଟ୍ରେ ମ୍ୟାକ୍ସିମମ୍ କଲମ୍ କେତେଟା ଅଛି ନା 16,384ଟି। ତା ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. On an Excel sheet, the active cell is indicated by dash. On an Excel sheet, Excel sheet ରେ the active cell is indicated by dash. Active cell ଟା କେମିତି ଇଣ୍ଡିକେଟ୍ କରିଥାଏ ନା ସେଠି ହେଇଥାଏ ଡାର୍କ ହ୍ୱାଇଟ୍ ବର୍ଡର। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଯେଉଁଟା ଆପଣମାନେ କ୍ଲିକ୍ କରିଥିବେ, ଯେଉଁ ସେଲ୍ଟା ଆକ୍ଟିଭ୍ ଥିବ, ଆକ୍ଟିଭ୍ ସେଲ୍ ମିନ୍ସ ଯେଉଁ ସେଲ୍ ଉପରେ ଆପଣମାନେ କ୍ଲିକ୍ କରିଥିବେ। ଆପଣମାନଙ୍କ ଏକ୍ସେଲରେ କ'ଣ ୱାର୍ଡ଼ ଆପଣମାନଙ୍କର କଲମ ରୋ ମିଶିଲେ ଏକ୍ସେଲ୍ ହେଲା, ଯେଉଁ ଆପଣମାନଙ୍କ ସିଟ୍ ପ୍ରସ୍ତୁତ ହେଲା। ତ ଏଠି ମନେକର ଏଇ ସେଲ୍ଟା ଆକ୍ଟିଭ୍ ଥିବ, କେମିତି ଜାଣିବେ? ଏ ସେଲ୍ ଉପରେ କ୍ଲିକ୍ କରୁଛନ୍ତି ବୋଲି ସେ ସେଲ୍ରେ ଡାର୍କ ହ୍ୱାଇଟ୍ ବର୍ଡର, ମାନେ ଚାରି ପାଖରେ ଗୋଟେ ବର୍ଡର ଭଳିଆ ହେଇଥିବ, ତ ଆପଣ ଜାଣିବେ ସେଇ ସେଲ୍ଟା ଆକ୍ଟିଭ୍ ଅଛି। ହେଲା, ତାପରେ ଦେଖିବା next question. The man who build the first mechanical calculator. ପ୍ରଥମ ମେକାନିକାଲ କାଲକୁଲେଟର କିଏ ବିଲ୍ଡ କରିଥିଲେ ନା ପାସ୍କାଲ। କିଏ? ପାସ୍କାଲ, ବ୍ଲେଜ୍ ପାସ୍କାଲ। ତାପରେ ଦେଖିବା next question. Which of the following is not language for computer programming? କେଉଁଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂର ଲାଙ୍ଗୁଏଜ୍ ନୁହେଁ? ପାସ୍କାଲ ତ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍, ବେସିକ୍ ମଧ୍ୟ ଲାଙ୍ଗୁଏଜ୍, କୋବାଲ ମଧ୍ୟ ଲାଙ୍ଗୁଏଜ୍, ୱିଣ୍ଡୋଜ୍ ନୁହେଁ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 20. Which key should be pressed to start a new paragraph in MS Word? MS ୱାର୍ଡ଼ରେ new paragraph start କରିବା ପାଇଁ କ'ଣ କରିବାକୁ ପଡ଼ିବ? ନ୍ୟୁ ପାରାଗ୍ରାଫ। ତ ମୁଁ ଆଗରୁ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ କହିଛି, କଣ୍ଟ୍ରୋଲ ସହିତ ଏଣ୍ଟର ବଟନଟା ପ୍ରେସ୍ କଲେ ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ ହେବ, ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ ହେବ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। To select a line, you have to dash. ମାନେ ଗୋଟେ ଲାଇନ୍, ମନେକର ମୁଁ ଚାହୁଁଛି ଏ ଟୋଟାଲ୍ ଏଇ ଯେଉଁ ଅପସନ୍ ନମ୍ବର ବିଟାକୁ ମୁଁ ଟୋଟାଲ୍ ସିଲେକ୍ଟ କରିବି, ଅପସନ୍ ନମ୍ବର ବିଟାକୁ ଟୋଟାଲ୍ ସିଲେକ୍ଟ କରିବା ପାଇଁ ଚାହୁଁଛି। ମାନେ ଏଇଠି ମନେକର କ୍ରସର ପଏଣ୍ଟ ଅଛି କି ଏଇଠି କ୍ରସର ପଏଣ୍ଟ, ଯେଉଁଠି ବି କ୍ରସର ପଏଣ୍ଟ ଥାଉ, ତ ମୁଁ ଟୋଟାଲ୍ ସିଲେକ୍ଟ କରିବା ପାଇଁ ଚାହୁଁଛି। ମୁଁ ଆଗରୁ ମଧ୍ୟ କହିଛି, ଆମର ଯେହେତୁ MS ୱାର୍ଡ଼ରେ ମୁଁ ଡିସ୍କସନ୍ କରୁଥିଲି ପ୍ରିଭିୟସ୍ କ୍ୱେଶ୍ଚନ୍, ସେଇଠି ମଧ୍ୟ ଏ କ୍ୱେଶ୍ଚନ୍ଟି କହିଥିଲି। ତ କ'ଣ କରିବାକୁ ପଡ଼େ ନା ମୁଁ ସେଠି ଡିସ୍କସନ୍ କରିଥିଲି, ଯଦି କୌଣସି ଜାଗାରେ କ୍ରସର ପଏଣ୍ଟ ଅଛି ଗୋଟେ ଲାଇନ୍ ଉପରେ, F8 ବଟନ୍ଟାକୁ ତିନି ଥର ପ୍ରେସ୍ କରିବେ। F8 ବଟନ୍ଟାକୁ ତିନି ଥର ପ୍ରେସ୍ କରିବେ, ତିନି ଥର, ଥରେ, ଦୁଇଥର, ତିନି ଥର। ତିନି ଥର ପ୍ରେସ୍ କଲେ କ'ଣ ହେବ? ଟୋଟାଲ୍ ଲାଇନ୍ ଆପଣଙ୍କର ସିଲେକ୍ଟ ହେଇଯିବ। ବୁଝି ହେଉଛି କି ନାହିଁ? ତ ସେମିତି ଆପଣମାନେ କ'ଣ କରିବେ? ଟୋଟାଲ୍ ସିଲେକ୍ଟ କରିବା ପାଇଁ, ଲାଇନ୍ଟାକୁ ସିଲେକ୍ଟ କରିବା ପାଇଁ ଆଉ ମଧ୍ୟ ଗୋଟେ ଜିନିଷ କରିପାରିବେ। କ'ଣ କରିପାରିବେ ନା ଆପଣମାନେ କୌଣସି ଜାଗାରେ ଗୋଟେ କ୍ରସର ପଏଣ୍ଟ ରହିଛି, ତ ସେଠି କ'ଣ କରିବେ? ଆପଣଙ୍କର ଲେଫ୍ଟ କି, ମାନେ ଲେଫ୍ଟ ଯେଉଁଟାକି ଆପଣଙ୍କ ମାଉସ୍ର ଲେଫ୍ଟ କିଟାକୁ କ'ଣ କରିବେ? ତିନି ଥର ପ୍ରେସ୍ କରିବେ। ତିନି ଥର ପ୍ରେସ୍ କଲେ ମଧ୍ୟ ସେଇ ଲାଇନ୍ଟି ସିଲେକ୍ଟ ହେଇଯିବ। ଆଉ ଗୋଟେ କ'ଣ କରିପାରିବେ ନା ଯଦି ଆପଣମାନଙ୍କର କ୍ରସର ପଏଣ୍ଟ ପ୍ରଥମରେ ଅଛି, ଲାଇନ୍ର ପ୍ରଥମରେ ଅଛି, ତ କ'ଣ କରିବେ ନା ସିଫ୍ଟ ସହିତ ଆପଣମାନେ କ'ଣ କରିବେ? ପେଜ୍ ଡାଉନ୍ ବଟନ୍କୁ ପ୍ରେସ୍ କରିବେ। ସିଫ୍ଟ ସହିତ ପେଜ୍ ଡାଉନ୍ ବଟନ୍ଟାକୁ ପ୍ରେସ୍ କଲେ ମଧ୍ୟ ଏଣ୍ଟାୟାର ଲାଇନ୍ଟା ସିଲେକ୍ଟ ହେଇଯିବ। ବୁଝିହେଲା? ଏଇ ଯେଉଁ ତିନିଟା ଜିନିଷ। ଫାର୍ଷ୍ଟ ଜିନିଷ କ'ଣ କହିଲି? ଗୋଟେ ଲାଇନ୍କୁ ସିଲେକ୍ଟ କରିବା ପାଇଁ ଆପଣମାନେ F8 ବଟନ୍ଟାକୁ ତିନି ଥର ପ୍ରେସ୍ କରିପାରିବେ। ସେକେଣ୍ଡ, ଲେଫ୍ଟ ମାନେ ଆପଣଙ୍କର ମାଉସ୍ର ଲେଫ୍ଟ କିଟାକୁ ତିନି ଥର ପ୍ରେସ୍ କରିପାରିବେ। ଥାର୍ଡ଼ କ'ଣ କହିଲି ନା ସିଫ୍ଟ ସହିତ ପେଜ୍ ଡାଉନ୍ ବଟନ୍ଟାକୁ ପ୍ରେସ୍ କରିପାରିବେ କ'ଣ ଏଣ୍ଟାୟାର ଲାଇନ୍କୁ ସିଲେକ୍ଟ କରିବା ପାଇଁ। ବୁଝିହେଲା? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବଟନ୍କୁ ଥ୍ରାଇସ୍ ପ୍ରେସ୍ କରିବାକୁ ପଡ଼ିବ। Position at the arrow pointer in the section bar adjacent to the line and click the left mouse button thrice. ହେଲା, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍।
ବଢ଼ିଆ କ୍ୱେଶ୍ଚନଟା ଥିଲା। କ୍ୱେଶ୍ଚନ୍ ନମ୍ବର 22। ସବୁଗୁଡ଼ିକ ଦେଖନ୍ତୁ, ସବୁଗୁଡ଼ିକ ପ୍ରାକ୍ଟିକାଲ କ୍ୱେଶ୍ଚନ୍। ଯେତିକି କ୍ୱେଶ୍ଚନ୍ ପଚାରିଛି, ଯେତିକି ଆମେ ଡିସ୍କସନ୍ କରୁଛନ୍ତି OSSSCର, ସବୁଗୁଡ଼ିକ ପ୍ରାକ୍ଟିକାଲ କ୍ୱେଶ୍ଚନ୍। ମାନେ ଆପଣ ଯଦି ନ କରିଥିବେ ଜିନିଷଟା, ନ ଦେଖିଥିବେ, ନ ଜାଣିଥିବେ, ତ ଆପଣମାନେ କରିପାରିବେନି। OSSSCର ପୁରା ଫୁଲ୍ ଫୁଲ୍ ମାର୍କ, ଯଦି 35 35 ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ଜାଣିବାକୁ ପଡ଼ିବ। ପ୍ରାକ୍ଟିକାଲ ନ ଜାଣିଲେ ଆପଣମାନେ କରିପାରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 22, କାହିଁକିନା ସବୁଗୁଡ଼ିକ ପ୍ରାକ୍ଟିକାଲ କ୍ୱେଶ୍ଚନ୍, କେଉଁ କ୍ୱେଶ୍ଚନଟା ଏମିତି ନାହିଁ ବିନା ପ୍ରାକ୍ଟିକାଲ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ବି ପଚାରିଛି ସେଇ practical question. Which would you choose to save a document with a new name? ତ ଆପଣମାନେ ଚାହୁଁଛନ୍ତି ଗୋଟେ ଡକ୍ୟୁମେଣ୍ଟକୁ ନୂଆ ନାଁରେ ସେଭ୍ କରିବା ପାଇଁ, ତ କ'ଣ କରିବେ? ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନକୁ ଯାଇକି ସେଭ୍ ଏଜ୍ ବଟନକୁ ପ୍ରେସ୍ କରିବେ ବା ସେଭ୍ ଏଜ୍ ଅପସନ୍ଟାକୁ ଚୁଜ୍ କରିବେ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ମୁଁ ଆଗରୁ ଏ ଜିନିଷ ଗୁଡ଼ିକ ଡିସ୍କସନ୍ ଅଲରେଡ଼ି କରିସାରିଛି, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ। ନେକ୍ସଟ ଦେଖିବା, Which among the following is a symbol of division in Excel? ଏକ୍ସେଲରେ division ପାଇଁ କ'ଣ କରାଯାଏ? ଡିଭିଜନ ପାଇଁ ଡିଭିଜନ ସାଇନ୍ ଦିଆଯିବ। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ତାପରେ ଦେଖିବେ next question, Which of the following is a temporary primary memory? ଏଇଟା ଗୋଟେ ଆପଣଙ୍କର କ'ଣ, ଏଇଟା ପ୍ରାକ୍ଟିକାଲ ନ କଲେ ମଧ୍ୟ ଆନ୍ସର୍ ମାରିପାରିବେ। ଏଇଟା ପ୍ରାକ୍ଟିକାଲ କ୍ୱେଶ୍ଚନ୍ ନୁହେଁ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରାମ୍। ରାମ୍ଟା ହେଉଛି ଟେମ୍ପୋରାରୀ ପ୍ରାଇମାରୀ ମେମୋରି। ତାପରେ ଦେଖିବେ next question, abbreviation WWW in www.yahoo.com. ତ ସେ WWW ବାରମ୍ବାର କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଏ, ୱାର୍ଲଡ ୱାଇଡ୍ ୱେବ୍। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Which of the following program compress large file into a smaller file? ଯଦି ଲାର୍ଜ ଫାଇଲ୍ ଅଛି, ତାକୁ ସ୍ମଲର ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଜିପ୍ ଫାଇଲ୍ କରିବେ। ତ WinZip, option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବେ next question, The new select font applies to dash. ମନେକର ଗୋଟେ ନୂଆ ଫଣ୍ଟ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଟା କେଉଁଠି ଆପ୍ଲାଏ ହେବ? ଯେଉଁ ଟେକ୍ସଟଟାକୁ ଆପଣମାନେ ସିଲେକ୍ଟ କରିଥିବେ, the selected text, option number C ହେବ ୟା ରାଇଟ୍ ଆନ୍ସର୍। ଯେଉଁ ଟେକ୍ସଟଟାକୁ ଆପଣ ସିଲେକ୍ଟ କରିଥିବେ, ସେଇ ଟେକ୍ସଟ ଉପରେ ସେ ଫଣ୍ଟଟା ଆପ୍ଲାଏ ହେବ। ବୁଝିହେଉଛି କି ନାହିଁ? ତାପରେ ଦେଖିବେ next question, How many chart type are available in Excel? ଏକ୍ସେଲରେ କେତେ ପ୍ରକାର ଚାର୍ଟ ଅଛି? ଯେମିତି ଲାଇନ୍ ଚାର୍ଟ ହଉ, ବାର ଚାର୍ଟ ହଉ, ଗ୍ରାଫ ଚାର୍ଟ ହଉ, ଏଇସବୁ ଗୁଡ଼ିକ କେତେଟା ଚାର୍ଟ ଟୋଟାଲ୍ ଅଛି ନା ଟୋଟାଲ୍ ଆପଣମାନଙ୍କର 11ଟି ଚାର୍ଟ ଅଛି। କେତେଟା? 11ଟି। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଟୁ ଇନସର୍ଟ ଥ୍ରୀ କଲମ୍, ଏଇଗୁଡ଼ିକ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆପଣମାନେ ଜାଣିଥିବେ। To insert three column between column A and column B, you would dash. ତୁମେ କ'ଣ କରିବେ ଯଦି ଏ ଆଉ ବି ଭିତରେ ତିନିଟା କଲମ୍ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ଇନସର୍ଟ କରିବା ପାଇଁ ଚାହୁଁଛନ୍ତି? ତା ମାନେ କ'ଣ ବୁଝିପାରୁଛନ୍ତି କି ନାହିଁ? ମନେକର ଏଇଟା ଆପଣଙ୍କର ଏକ୍ସେଲ୍, ଏଇଟା ଆପଣଙ୍କର ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଇ, ଏମିତି ଅଛି। ଏ ବି ସି ଡି ଏମିତି ସେଲ୍ ଗୁଡ଼ିକ ଅଛି, ହେଲା। ତ ଚାହୁଁଛନ୍ତି ଏ ଆଉ ବି ଭିତରେ ତିନିଟା ସେଲ୍ ଇନସର୍ଟ କରିବା ପାଇଁ, ତିନିଟା ସେଲ୍ ଇନସର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ବିଟାକୁ ସିଲେକ୍ଟ କରିବାକୁ ପଡ଼ିବ। ବି ବଟନ୍ ସିଲେକ୍ଟ କରିକି ସେଇଠି ଆପଣମାନେ ଇନସର୍ଟ ବଟନ୍ କ୍ଲିକ୍, ମାନେ ରାଇଟ୍ ଅପସନ୍କୁ କ୍ଲିକ୍ କରିବେ, ମାଉସ୍ରେ କ୍ଲିକ୍ କରିକି ସେଠି ଇନସର୍ଟ କରିବେ। ତିନିଥର ଇନସର୍ଟ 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 ମାରିଦେଲେ ସେ କ'ଣ ହେବ? ତିନିଟା ଇନସର୍ଟ ହେଇଯିବ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ସିଲେକ୍ଟ ବି, ହେଲା। ତାପରେ ଦେଖିବେ next question, The light sensitive device that convert drawings, printed text or other image into digital form is dash. ସେ କହୁଛି ଲାଇଟ୍ ସେନ୍ସିଟିଭ୍ ଗୋଟେ ଡିଭାଇସ୍ ଅଛି, ଯିଏ କ'ଣ କରେ, ଡ୍ରଇଂ ଗୁଡ଼ିକ, ପ୍ରିଣ୍ଟେଡ୍ ଟେକ୍ସଟ ଗୁଡ଼ିକ ଏବଂ ଅଦର ଇମେଜ୍ ଗୁଡ଼ିକୁ ଡିଜିଟାଲ ଫର୍ମରେ କ'ଣ କରେ, କାଢ଼େ। ତ ସେଟାକୁ ଆମେ କ'ଣ କହିଥାନ୍ତି? ସ୍କାନର ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍କାନର। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏଇ 30ଟି କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ପାଇଁ ରହିଛି। ଆହୁରି ଆପଣମାନଙ୍କର 70ଟି କ୍ୱେଶ୍ଚନ୍ ରହିଛି 2015 ମସିହାରେ। ଆଗରୁ 100 କ୍ୱେଶ୍ଚନ୍ ଆସୁଥିଲା ଜୁନିୟର କ୍ଲର୍କରେ। ଠିକ୍ ଅଛି, ତ ଆମେ ଡିସ୍କସନ୍ କରିବା, ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମିଳିଲେ ଏମିତି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ଆପଣମାନଙ୍କର ବହୁତ ଭଲ ସ୍କୋରକୁ ରହିପାରିବ ଯଦି ରେଗୁଲାର ଆପଣମାନେ କ୍ଲାସ୍ କରୁଛନ୍ତି, ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖୁଛନ୍ତି। ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବେନିଫିଟ୍, କାହିଁକିନା କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରାହେଲାଣି, ପ୍ରାୟତଃ ସେଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେଡ୍ ହେଉଛି OSSSC ଏକ୍ଜାମରେ। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ କେମିତି ଲାଗୁଛି କ୍ଲାସ୍ ଗୁଡ଼ିକ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ନମ୍ବର, ଯେଉଁ ନମ୍ବର କହିଛି, ସେ ନମ୍ବରରେ ଆପଣ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।